ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ପକ୍ଷରୁ ଆଜି ଦେଶବ୍ୟାପୀ ବନ୍ଦ ଓ ଧର୍ମଘଟ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଗୁଣୁପୁରଠାରେ ବିଭିନ୍ନ ସଂଗଠନ ଓ ସି.ପି.ଆଇ ଏମ୍.ଏଲ୍ ପକ୍ଷରୁ ବଡ଼ି ଭୋରରୁ ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ସୌରା ପ୍ରଧାନୀଗୁଡ଼ା ଛକ ଓ ବାଇପାସ୍ ଛକଠାରେ ସଂଗଠନ ପକ୍ଷରୁ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ଫଳରେ ଗୁଣୁପୁରଠାରୁ ରାୟଗଡ଼ା, ବ୍ରହ୍ମପୁର, ପାରଳାଖେମୁଣ୍ଡି ପ୍ରଭୃତି ଯାତାୟାତ ବନ୍ଦ ରହିଥିଲା। ସି.ପି.ଆଇ.ଏମ୍.ଏଲ୍ ନେତା ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ କୃଷି ଋଣ ଛାଡ଼ କରିବା, ଧାନ କୁଇଣ୍ଟାଲ 3000, କପା କୁଇଣ୍ଟାଲ 8000 ଟଙ୍କା କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, ଶ୍ରମ ବିରୋଧୀ ଶ୍ରମ ଆଇନ ବାତିଲ କରିବା ଆପକର ହୋଇଥିବା ବେଳେ ଆୟକର ଦେଉଥିବା ସମସ୍ତ ଗରିବ ପରିବାରକୁ ମାସିକ 7500 ଓ 10 କେଜି ଚାଉଳ ଯୋଗାଇ ଦେବା, କାମରେ 200 ଦିନ କାମ, ଦୈନିକ 500 ଟଙ୍କା ମଜୁରୀ ଯୋଗାଇବା ପାଇଁ ଜମି ଜଙ୍ଗଲ ଚିହ୍ନଟ କରି ପଟ୍ଟା ଓ କୃଷି ବନ୍ଧାଦେଶ ବାତିଲ, ଧାନ କପାର ସହାୟକଙ୍କୁ ମୂଲ୍ୟ ବୃଦ୍ଧି ପ୍ରଭୃତିରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଖିଳ ଭାରତୀୟ କୃଷକ ମହାସଭା ଏବଂ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଭାରତ ବନ୍ଦରେ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, କେନ୍ଦ୍ର ସରକାରର ଯେଉଁ ଶ୍ରମିକ ମାରଣା ନୀତି ଏବଂ କୃଷକ ମାରଣା ନୀତି ୟାର ପ୍ରତ୍ୟାହାର କରିବା ପରେ ଏବଂ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଦେଶରେ କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ଏବଂ ଧାନର ସହାୟକ ମୂଲ୍ୟ ମିଳିପାରୁନି ଏବଂ କପା ରେଟ୍ ହେଇପାରୁନି, କୃଷି ଋଣ ଛାଡ଼ ହେଇପାରୁନି। ତେଣୁ ଆମେ ଦାବି କରୁଛୁ, ଏସବୁ ଯାକ କାର୍ଯ୍ୟକାରୀ କରିବା ପରେ ବର୍ତ୍ତମାନ ହେଉଛି ଆମେ ସରକାରକୁ ଦାବି କରୁଛୁ, ଜମି ଜଳ ଜଙ୍ଗଲର ଯେଉଁ ଅଧିକାର ପରେ ବେକାରୀ ସମସ୍ୟା ବଢ଼ିଯାଇଛି, ତାର ସମାଧାନ କରିବା ପରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଅତି ଶୀଘ୍ର ୟାର ଦାବି ଯଦି ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।